ଯେତେବେଳେ ପବିତ୍ର ବଡ଼ଦାଣ୍ଡରେ ପହଞ୍ଚିଯିବ ନା, ଅନେକ କଥା ତ ତାକୁ ଆଲୋଚନା ପ୍ରସଙ୍ଗ ନେଲେ ଅନେକ କଥା ଛାଡ଼ି ଆସିବ। ମା ବଡ଼ ଦେଉଳରେ ପହଞ୍ଚିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମଉସା, ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଚନ୍ଦନ ବଗଳି, 22 ଗଛ ନା ଦକ୍ଷିଣ ବାଟ ମଙ୍ଗଳା ଗଲାଣି ହେଲା। ମୁଁ ଆଲୋଚନା ପ୍ରସଙ୍ଗ ଭିତରକୁ ତ ଗଲେ ଅନେକ କଥା ବାହାରିବ ହେଲା, କଥା ବସ୍ତୁ ଆଭିମୁଖ୍ୟ ହେଲା। ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ବଡ଼ ଦେଉଳରେ ମା ପହଞ୍ଚିଯିବେ, ସେଇଠି ଆଶ୍ଚର୍ଯ୍ୟ ବୃକ୍ଷ ଦେଖିବେ ବଡ଼ ଦେଉଳ ଭିତରେ। ତାହେଲେ ସାରିଆ କଣ କହିଲେ ନା, ଗରୁଡ଼ ପଛରେ ଦେଖ ଦିଶଇ କଳା ଶ୍ରୀମୁଖ। ହଁ ହେ ବାପା, କହଇ ସାରିଆ ଭିତ ଜଗନ୍ନାଥର ବଳରାମକୁ ଭେଟିବା। ବୁଝିପାରିଲ? ତେଣୁ ଆଜ୍ଞା ବଡ଼ ଦେଉଳ ଭିତରେ ମା କିଏ ରହିଲେ? ବଳଭଦ୍ର। ଇଏ ତିନି ମୂର୍ତ୍ତି ଦେଖିବ କେତେ ଜଣ? ଦି ଜଣ ଦେଖିବ। ଆଗ ଜଗନ୍ନାଥ ଦେଖିବ, କହଇ ସାରିଆ ଭିତ ବଳରାମକୁ ଭେଟିବା। ଆଜ୍ଞା ସେବାନିଷ୍ଠ କରନ୍ତୁ, ନାରା ଶୁଣିବା କରନ୍ତୁ ସର୍ବେ। ରାମ ଲକ୍ଷ୍ମଣ ସୀତା। ହଉ ହଉ। କୌଶଲ୍ୟା ବନିତା ସୀତା ଲତା ଲିଙ୍ଗିତା ସତ ଭକ୍ତିଆ ପ୍ରେମ ସହବ୍ରହ୍ମ ସଖା ରଘୁନାଥ ରକ୍ଷ ଦିବ୍ୟ ନିରାଘ ପଟନ ପଣ୍ଡିତ ସୀତାନନ୍ଦ ଦୂତ ବିଶ୍ରାନ୍ତ ବାଞ୍ଚନ ସୀତା ପ୍ରାଣୀ ନିଷ୍କାର ଶ୍ରୀରାମ ପରମ। ରାମ ଲକ୍ଷ୍ମଣ ସୀତାଙ୍କର ନାମ ସ୍ମରଣ କରନ୍ତୁ ସର୍ବେ ପ୍ରେମାନନ୍ଦ।